ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗୋଟିଏ ପରାଜୟ ପରେ ହାଟ୍ରିକ୍ ବିଜୟ। ଓଡ଼ିଶା କ୍ରିକେଟ୍ ଦଳର ଦମଦାର ପ୍ରଦର୍ଶନ। ବିଜୟ ହଜାରେ ଟ୍ରଫିରେ ଟିମ୍ ବିପ୍ଳବଙ୍କ କମାଲ। ଗ୍ରୁପ୍ ଡି'ର ଶୀର୍ଷରେ ରହିଛି ଓଡ଼ିଶା। ସୌରାଷ୍ଟ୍ର ବିପକ୍ଷରେ ପ୍ରଥମ ପରାଜୟ ସତ୍ତ୍ୱେ ଟିମ୍ ଓଡ଼ିଶାର ହାଟ୍ରିକ୍ ବିଜୟ। ଚଳିତ ବିଜୟ ହଜାରେ ଟ୍ରଫିରେ ବିପ୍ଳବ ବାହିନୀର ପ୍ରଦର୍ଶନ ଓଡ଼ିଶାକୁ ଗ୍ରୁପ୍ ଡି'ର ଶୀର୍ଷରେ ରଖିଛି। ସବୁଠାରୁ ବଡ଼ କଥା ହେଲା, ଶକ୍ତିଶାଳୀ ଦିଲ୍ଲୀ ଓ ଆନ୍ଧ୍ରପ୍ରଦେଶକୁ ପରାଜୟର ସ୍ୱାଦ ଚଖାଇଛି ଓଡ଼ିଶା ଦଳ। ଗତ ବୁଧବାର ନୂଆବର୍ଷରେ ରିଷଭ ପନ୍ତଙ୍କ ଡେୟାର ଡେଭିଲ୍ ଦଳ ଦିଲ୍ଲୀକୁ ବିଶାଳ 79 ରନ୍ରେ ପରାସ୍ତ କରିଛି ବିପ୍ଳବ ବାହିନୀ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 272 ରନ୍ କରିଥିଲା ଓଡ଼ିଶା। ଜବାବରେ 43 ଓଭର 3ଟି ବଲ୍ ଖେଳି 193ରେ ସୀମିତ ରହିଯାଇଥିଲା ଦିଲ୍ଲୀ। ଉଭୟ ବ୍ୟାଟିଂ ଓ ବୋଲିଂ ସବୁଥିରେ ଭଲ ପ୍ରଦର୍ଶନ କରିଛି ଓଡ଼ିଶା ଟିମ୍। ଆନ୍ଧ୍ର ଟିମ୍ରେ ନୀତିଶ କୁମାର ରେଡ୍ଡି, ଏସ୍ ଭଗତ, ଶେଖ ରସିଦ ଓ ରିକୁ ବିହୁଙ୍କ ଭଳି ଖେଳାଳି ଥିଲେ ମଧ୍ୟ ଓଡ଼ିଶା ସେମାନଙ୍କୁ ରଗଡ଼ି ଦେଇଛି। ଓପନର ଓମ୍ ଟି ମୁଣ୍ଡେଙ୍କ ଦମଦାର ବ୍ୟାଟିଂ ଓ ଅଭିଜ୍ଞ ଗୋବିନ୍ଦ ପୋଦାରଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ଓଡ଼ିଶା 6 ୱିକେଟ୍ରେ ଆନ୍ଧ୍ରକୁ ହରାଇଥିଲା। 222 ରନ୍ର ଟାର୍ଗେଟକୁ 43.3 ଓଭରରେ ହାସଲ କରିନେଇଥିଲା ଓଡ଼ିଶା। ବୋଲିଂରେ ତିନିଟି ୱିକେଟ୍ ସହ ବ୍ୟାଟିଂରେ 79 ରନ୍ କରିଥିବା ଗୋବିନ୍ଦ ପୋଦାର ହୋଇଥିଲେ ମ୍ୟାନ୍ ଅଫ୍ the match. ଆଗକୁ ତିନିଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିବାବେଳେ ଏହିପରି ପ୍ରଦର୍ଶନ ଜାରି ରଖିଲେ ଓଡ଼ିଶା ଗ୍ରୁପ୍ ପର୍ଯ୍ୟାୟରୁ ଆଗକୁ ବଢ଼ିବା ନିଶ୍ଚିତ।
ଚାରିଟାରେ ତିନିଟା ଆମେ ବିଜୟ ଲାଭ କଲୁ। ଇନଫ୍ୟାକ୍ଟ ଗୋଟେ ଲାଷ୍ଟ ଗୋଟେ ମ୍ୟାଚ୍ ଯେଉଁ ହାରିଲୁ ସୌରାଷ୍ଟ୍ର ସାଙ୍ଗରେ, ସେଇଟା ଗୋଟେ ବଢ଼ିଆ ଫାଇଟ୍ ବ୍ୟାକ୍ କଲୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ଏଇଭଳିଆ ଯେଉଁ ଟକ୍କର ଆମେ ଦେଉଛୁ ଗୋଟେ ଭଲ ଭଲ ଟିମ୍କୁ, ଏଇଟା ଗୋଟେ ଭଲ ସଂକେତ ଅଛି ଆମର ଓଡ଼ିଶା ଟିମ୍ର କି ଆମ ଓଡ଼ିଶା ଟିମ୍ କରେଣ୍ଟଲି ଭଲ ଖେଳୁଛି। ଆଉ ଏଇଭଳିଆ ଯଦି ଖେଳିବେ ତ ଆଗେ ଦିନ ଦେଖିବେ କମିଂ ଡେଜ୍ରେ ଆମ ପିଲାମାନେ ନିଶ୍ଚୟ, ମୋତେ ଲାଗୁଛି IPL ହଉ କି ଭାରତ ଟିମ୍ରେ ଚାନ୍ସେସ୍ ପାଇବାର ଚାନ୍ସେସ୍ ବହୁତ ଅଧିକା ହେଇଯାଉଛି।
ଚଳିତ ବର୍ଷ ଓଡ଼ିଶାର ପ୍ରଦର୍ଶନରେ ଆସିଛି ଅନେକ ପଜିଟିଭିଟି। ଦୁଇ ସିନିୟର ବିପ୍ଳବ ସାମନ୍ତରାୟ ଓ ଗୋବିନ୍ଦ ପୋଦାରଙ୍କ ଅଲରାଉଣ୍ଡ ସଫଳତା ସହ ଫାଷ୍ଟ ବୋଲରଙ୍କ ଯୋଗଦାନ ଦଳ ପାଇଁ ଏକ ବଡ଼ ଆସେଟ୍। ବିଜୟ ହଜାରେ ଟ୍ରଫି ଇତିହାସରେ ଭଲ ପ୍ରଦର୍ଶନ କରିନଥିବା ଓଡ଼ିଶା ଟିମ୍ ଏଥର କରିପାରେ ସରପ୍ରାଇଜ୍। ଡିସେମ୍ବର 26ରେ ସର୍ଭିସେସକୁ ଧୂଳି ଚଟାଇଥିଲା ଓଡ଼ିଶା। ପେସ୍ ବୋଲର ରାଜେଶ ମହାନ୍ତି ଓ ସମ୍ବିତ ବରାଳଙ୍କ ଘାତକ ବୋଲିଂ ଆଗରେ ଭୁଷୁଡ଼ି ପଡ଼ିଥିଲା ପ୍ରତିପକ୍ଷଙ୍କ ବ୍ୟାଟିଂ ଲାଇନ୍ଅପ୍। ସର୍ଭିସେସକୁ ମାତ୍ର 83 ରନ୍ରେ ସୀମିତ ରଖିଥିଲା ଟିମ୍ ଓଡ଼ିଶା। ହ୍ୟାଟ୍ରିକ୍ ଜିତିଥିବା ଓଡ଼ିଶା ଏହି ଧାରା ବଜାୟ ରଖିଲେ ନକ୍ଆଉଟ୍ ଟିକେଟ୍ ନିଶ୍ଚିତ ହାତେଇବ ବୋଲି ଆଶା।
ବେଶ ଚମତ୍କାର ପ୍ରଦର୍ଶନ କରିଛି as a group, as a team। ତେଣୁ ଦଳର ଅଧିନାୟକ ଭଲ କରିଛନ୍ତି ବିପ୍ଳବ ସାମନ୍ତରାୟ, ତାଙ୍କ ନେତୃତ୍ୱରେ ଟିମ୍ ଭଲ କରୁଛି। ଖୁସିର ବିଷୟ, ଆମେ ଲଗାତାର ତିନୋଟି ମ୍ୟାଚ୍ ଜିତିଛେ। ଟିମ୍ ଇଫୋର୍ଟ ଚାଲିଛି। ଯଦି ଏଇଭଳି ପ୍ରଦର୍ଶନ ଜାରି ରହେ, ସମସ୍ତେ ଯଦି ଟିକେ ଆଉ ଟିକେ କନସିଷ୍ଟେନ୍ସି ପରଫର୍ମର ହୁଅନ୍ତି, ତାହେଲେ ହୁଏତ ଆମେ ଏଥର ନକଆଉଟ୍କୁ ବି ଯାଇପାରିବା ଏବଂ ନକଆଉଟ୍ରେ ବି ବେଟର୍ ପରଫର୍ମାନ୍ସ କରିପାରିବା।
ବଡ଼ ବଡ଼ ଦଳକୁ ହରେଇ ସାରିଲେଣି ଆମେ ଏବେ ତ ଗୋଟେ ପଜିଟିଭ୍ ଇଣ୍ଟେଣ୍ଟ ଅଛି ଆଣ୍ଡ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ସହ ଟିମ୍ ଏଫର୍ଟ ବି ରହୁଛି। ସିନିୟର୍ସ ମାନଙ୍କ ସାଥ ରହୁଛନ୍ତି। ବିପ୍ଳବ ଭାଇଙ୍କ ବିଷୟରେ ଆପଣ କହିଲେ, ହଁ, ଏମାନେ ସବୁ ଭଲ ପରଫର୍ମ କରୁଛନ୍ତି। ଅଲରାଉଣ୍ଡ ଗୋଟେ ଏଫର୍ଟ ଅଛି ଆଣ୍ଡ ଗୋଟେ ପଜିଟିଭିଟି ସହିତ ଆମେ ଷ୍ଟାର୍ଟ କରିଛେ ଆଣ୍ଡ ଆମକୁ ଲାଗୁଛି ଆଗ ଅପକମିଂ ଯେଉଁ ମ୍ୟାଚେସ୍ ଗୁଡ଼ା ଅଛି ସେଇଗୁଡ଼ା ବି ଆମେ ଜିତିବା ଆଣ୍ଡ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା ଏଥରେ, ସେ ଲାଗୁଛି।
ସୌରାଷ୍ଟ୍ର ବିପକ୍ଷ ପ୍ରଥମ ମ୍ୟାଚ୍ ହାରିଥିଲେ ବି 345ର ବିଶାଳ ସ୍କୋର ଛିଡ଼ା କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଓଡ଼ିଶା। ବିଶେଷ କରି ପ୍ରଥମ ଶ୍ରେଣୀ କ୍ରିକେଟରେ ପ୍ରଥମ ଓଡ଼ିଆ ଭାବେ ବିଶାଳ 212 ରନ୍ର ବ୍ୟକ୍ତିଗତ ସ୍କୋର କରିଥିଲେ ବ୍ୟାଟର ସ୍ୱସ୍ତିକ ସାମଲ। କ୍ୟାପ୍ଟେନ୍ ବିପ୍ଳବ ସାମନ୍ତରାୟ ମଧ୍ୟ ଦମଦାର ଶତକ କରି ଟିମ୍ ଓଡ଼ିଶାର ମନୋବଳ ବଢ଼ାଇଥିଲେ। ଓଡ଼ିଶା ଦଳର ସାମଗ୍ରିକ ପ୍ରଦର୍ଶନ ପାଇଁ ବେଶ୍ ଉତ୍ସାହିତ ଓଡ଼ିଶା ଫ୍ୟାନ୍। ରଣଜୀ ଟ୍ରଫି ଏବଂ ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟରେ ବିଫଳତା ପରେ ଓଡ଼ିଶା ବିଜୟ ରଥ ଆଗକୁ ଯାଉ ବୋଲି ଚାହୁଁଛନ୍ତି କ୍ରିକେଟ ଫ୍ୟାନ୍। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।